ସମ୍ଭାବ୍ୟ ବାତ୍ୟା ଫୋନି ଏବେ ଓଡ଼ିଶା ମୁହାଁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ବର୍ତ୍ତମାନ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ପରିଲକ୍ଷିତ ହେବ। ଆଉ କୁହାଯାଉଛି, ପାଣିପାଗ ବିଭାଗ ଯାହା କହିଛି, ଏହାର ପ୍ରଭାବ ଗତ ତିତିଲି ବାତ୍ୟାଠାରୁ ଅଧିକ ରହିବ ବୋଲି ସୂଚନା ଦେଇଛି। ତେବେ ଏ ପରିପ୍ରେକ୍ଷୀରେ ଆମ ଖୋର୍ଦ୍ଧା ଜିଲ୍ଲାରେ ରହିଛି ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଥିରେ ହଜାର ହଜାର ମତ୍ସ୍ୟଜୀବୀ ରହିଛନ୍ତି ଏବଂ ଯେଉଁ କଚ୍ଚା ଘର ସବୁ ରହିଛି, ସେଥିରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତି ଏବଂ ଆମର ଯୋଗାଣ ବିଭାଗ, ବିଦ୍ୟୁତ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଯିଏ ବର୍ତ୍ତମାନ ବୈଠକ କରିସାରିଛନ୍ତି, ପ୍ରସ୍ତୁତି ହୋଇସାରିଛନ୍ତି। କିନ୍ତୁ ଏ ସମ୍ପର୍କରେ କ'ଣ ପ୍ରକୃତରେ ସେ ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଫୋନି ପାଇଁ। ଫୋନିର ଯେଉଁ ସମ୍ଭାବ୍ୟ ପ୍ରଭାବ ରହିବ ସେଥିପାଇଁ। ଫୋନି ଯେହେତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁରୀ ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ ହେବାର ସୂଚନା ମିଳୁଛି, ତେଣୁ ଆମେ ପୁରୀଠାରୁ ବେଶୀ ବାଟରେ ନାହୁଁ। ତେଣୁ ସାତପଡ଼ା ବା ପୁରୀଠୁ ଦେଖିଲେ ଖୁବ୍ କମ୍ ବାଟରେ ଅଛୁ। ଆମର ପ୍ରାୟ ପ୍ରତ୍ୟେକ ବ୍ଲକ, ପର୍ଟିକୁଲାରଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଟାଙ୍ଗୀ, ଖୋର୍ଦ୍ଧା, ଚିଲିକା ଏବଂ ବାଣପୁର, ଇଏ ଆମେ ବହୁତ ପାଖରେ ଅଛୁ। ଏ ବ୍ଲକମାନଙ୍କରେ ଆମେ ଗତକାଲି ସମସ୍ତ ବିଡ଼ିଓ, ସମସ୍ତ ତହସିଲଦାର, ସମସ୍ତ ଅଫିସର୍ସମାନଙ୍କର ମିଟିଂ ନେଇଛୁ ଏବଂ ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ଯେଉଁ ସ୍କୁଲ ସବୁ ଅଛି, ସବୁ RCC roof school, ସେଇଠିକି କେଉଁଠୁ କେଉଁ କଚ୍ଚା ଘରେ ଯେଉଁ ଲୋକମାନେ ରହୁଛନ୍ତି, ଆଇଦର କଚ୍ଚା ଘରେ ରହୁଛନ୍ତି ବା ଆଜବେଷ୍ଟସ୍ ଘରେ ରହୁଛନ୍ତି ବା ଟାଇଲ୍ ଘରେ ରହୁଛନ୍ତି, ଏପରିକି କୋଠା ଘର ମଧ୍ୟ ରହୁଛନ୍ତି, କିନ୍ତୁ କୋଠା ଘର ପାଖରେ ବହୁତ ବଡ଼ ବଡ଼ ଗଛ ଅଛି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରି ତାଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ। ଏବଂ ନିରାପଦ ସ୍ଥାନମାନଙ୍କ ମାନେ ଆମର ସାଇକ୍ଲୋନ୍ ସେଲ୍ଟର କିମ୍ବା ଆମର ସ୍କୁଲମାନଙ୍କରେ ଯେଉଁ ଭଲ ଘର ଅଛି, ସ୍କୁଲ ବା ସ୍କୁଲ ହଷ୍ଟେଲ ଯେଉଁ ଘର ଅଛି, ସେଠିକି ଆଣିବା ପାଇଁ। ଏବଂ ସେଥିପାଇଁ ଲୋକମାନଙ୍କୁ ଆମେ ସେନ୍ସିଟାଇଜ୍ କରିବା ଆରମ୍ଭ କରିଛୁ। ଆମର ସମସ୍ତ ଜାଗାରେ ନୋଡ଼ାଲ ଅଫିସର ଦିଆହେଉଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଆଣିବା ବ୍ୟବସ୍ଥା କରାହେଉଛି। ଏବଂ ଯଦି ପ୍ରତ୍ୟେକ ଲୋକମାନଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ତିତଲି ବାତ୍ୟା ଠାରୁ ଏ ବାତ୍ୟା ଟିକେ ଅଧିକା ହେଇପାରେ, ତେଣୁ ଆପଣମାନେ ସମସ୍ତେ ଆମର ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ଆମେ ସେ ଜାଗାରେ ମଧ୍ୟ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିବୁ। ଗାଈ ଗୋରୁ ମଧ୍ୟ ସେଇଠିକି ପାଖକୁ ନେଇ ଆସିବା ପାଇଁ ଆମେ ମଧ୍ୟ ଜଣେଇଛୁ। ତାପରେ ଆମର ଯେଉଁ ଟେରେନ୍, ହିଲି ଟେରେନ୍ ଅଛି ବାଣପୁର ଏରିଆର, ଆମେ ସ୍ୱତନ୍ତ୍ର ଅଫିସର ସେ ଜାଗାରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସେମାନଙ୍କୁ ଆଣି RCC roof ବିଲ୍ଡିଂରେ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ଆମେ କହିଛୁ ସେମାନେ ଗୋଟେ ଡିପ୍ଲୟମେଣ୍ଟ ପ୍ଲାନ୍ ଟାଇପ୍ର ଗୋଟେ ପ୍ଲାନ୍, ଆକ୍ସନ୍ ପ୍ଲାନ୍ ତିଆରି କରିବେ, କେଉଁ ଲୋକ କେଉଁଠିକି ଯିବେ, କେତେ ଲୋକ ଯିବେ ଏବଂ କେତେ ଲୋକଙ୍କ ପାଇଁ ରୋଷେଇ ହେବ ଏବଂ କେତେ ଲୋକ ଖାଇବେ, ସେଥିପାଇଁ ତାର ମଧ୍ୟ ବ୍ୟବସ୍ଥା କରିବେ। ତେଣୁ ବର୍ଷା ଆରମ୍ଭ ହେବା ମାତ୍ରେ ପୂର୍ବରୁ ସେମାନଙ୍କୁ ଆମେ ଉଠାଇବା ବ୍ୟବସ୍ଥା କରିବୁ ଏବଂ ପବନ ପୂର୍ବରୁ ତାଙ୍କୁ ଆଣିବା ପାଇଁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ। ଏଇଟା ଆମର ବିଡ଼ିଓ ଏବଂ ତହସିଲଦାର ଏ କାର୍ଯ୍ୟକ୍ରମ କରିବେ। ତା ବ୍ୟତୀତ ଆମର ଯେତେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ମୁଖ୍ୟତଃ R&B ଅଛି, RD ଅଛି, ଇରିଗେସନ୍ ଅଛି, NH ଅଛି, ଆମେ ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କ ପାଖରେ ଯାହା ମେସିନାରିଜ୍ ଅଛି, ସବୁ ମେସିନାରିଜ୍କୁ ଡିପ୍ଲୟ କରିବେ। ଏବଂ ସେଇ ଡିପ୍ଲୟମେଣ୍ଟ ଜରିଆରେ ଆମେ ଯଦି କୌଣସି ଜାଗାରେ ଘାଇ ହୁଏ କିମ୍ବା କୌଣସି ଜାଗାରେ ଗଛ ପଡ଼ିଯାଏ, ଏକ୍ସକାଭେଟର ବା JCB machine ଯେଉଁ ଅଛି, ସେ JCB machine, excavator ଜରିଆରେ ଆମେ ରାସ୍ତା ସଫା କରିବୁ ଏବଂ ଲୋକମାନଙ୍କୁ ଆକ୍ସେସ୍ ଯୋଗାଇ ଦେବୁ। ଏବଂ ସେମିତି CDMକୁ କହିଛୁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିବେ ଏବଂ ORS packets ରଖିବେ। ତା ସାଙ୍ଗରେ ସମସ୍ତଙ୍କୁ ମଧ୍ୟ ଯେମିତି ଆମ୍ବୁଲାନ୍ସକୁ ରେଡ଼ିନେସ୍ରେ ରଖିବେ। ଇମିଡ଼ିଏଟଲି କଲ୍ ପାଇଲା ମାତ୍ରେ ଆମ୍ବୁଲାନ୍ସ ମଧ୍ୟ ତା'ର ସେବା ଯୋଗାଇ ଦେବ। 108 ଆମ୍ବୁଲାନ୍ସ ବାଦ ମଧ୍ୟ ଆମ ପାଖରେ ଯେଉଁ ସରକାରୀ ଆମ୍ବୁଲାନ୍ସ ଅଛି, ତାକୁ ମଧ୍ୟ ସେଇ ହିସାବରେ ରଖିବେ। ଏବଂ ଆମେ ମଧ୍ୟ ବିଡ଼ିଓମାନଙ୍କୁ କହିଛୁ, CSCକୁ ମଧ୍ୟ ଜଣାଇ ଦିଆହେଇଛି ଯେ ଯଦି କୌଣସି ପ୍ରେଗନାଣ୍ଟ ଓମେନ୍ ଥାଆନ୍ତି, ଯେଉଁମାନେ ଇମ୍ପେଣ୍ଡିଂ ମାନେ ଷ୍ଟେଜ୍ରେ ଅଛନ୍ତି, ତାଙ୍କୁ ଏବେଠୁ ଆଡ଼ମିସନ୍ କରିଦେବା ପାଇଁ, ଯାହାଫଳରେ ସେମାନେ ସେତେବେଳର ଅସୁବିଧା ଫେସ୍ କରିବେନି। ଏବଂ ଯେଉଁ ଲୋକମାନେ ଆମର ଆସିକରି ରିହାବିଲିଟେସନ୍ ସେଣ୍ଟରରେ ରହିବେ, ସେ ଜାଗାରେ ମଧ୍ୟ ଡକ୍ଟରମାନେ ସନ୍ଧ୍ୟାବେଳକୁ ଯାଇ ଲୋକମାନଙ୍କୁ ଟିକେ ଦେଖିବେ, ତାଙ୍କର ହେଲ୍ଥ ପରୀକ୍ଷା କରିବେ। ଠିକ୍ ସେଭଳି ସେସୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଆମେ ଜଣାଇ ଦେଇଛୁ କି ସେମାନେ ବିଭିନ୍ନ ସ୍ଥାନରେ ତାଙ୍କର ଟେକ୍ନିକାଲ ଟିମ୍ ରଖିବେ। ଯଦି କୌଣସି ଜାଗାରେ ଇଲେକ୍ଟ୍ରିକ୍ ବ୍ୟତିକ୍ରମ ହୁଏ, କେଉଁଠି ତାର ଛିଡ଼ିଯାଏ କିମ୍ବା ଖୁଣ୍ଟ ପଡ଼ିଯାଏ, ତାକୁ ଇମିଡ଼ିଏଟଲି ସେମାନେ ରିଷ୍ଟୋର କରିବା ପାଇଁ ବ୍ୟବସ୍ଥା କରିବେ। PHDକୁ ଜଣାଇଛୁ କି PHD ଯେଉଁ ଜାଗାରେ ୱାଟର ସପ୍ଲାଏ ଅଛି, ସେମାନେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବେ, ଜେନେରେଟର ରଖିକିରି ପାଣି ଚଲାଇବା ପାଇଁ ବ୍ୟବସ୍ଥା କରିବେ ଏବଂ ପାଣି ପାଇପ୍ ଲାଇନ୍ରେ ଯଦି କୌଣସି ଜାଗାରେ ଡ୍ୟାମେଜ୍ ବାଇଚାନ୍ସ ହୁଏ, ତାକୁ ମଧ୍ୟ ଇମିଡ଼ିଏଟଲି ରିଷ୍ଟୋର କରିବେ। ଠିକ୍ ସେମିତି RWSSକୁ ମଧ୍ୟ ଜଣେଇଛୁ ଯେ ୱାଟର ସପ୍ଲାଏ ଗୁଡ଼ା ଯାହା ତ ମରାମତି କରୁଛନ୍ତି, କିନ୍ତୁ ପାଇପ୍ ୱାଟର ସପ୍ଲାଏ ଯେଉଁ ଗାଁ ମାନଙ୍କରେ ଅଛି, ସେ ଗାଁମାନଙ୍କୁ ମଧ୍ୟ ଜଣେଇବାକୁ ପଡ଼ିବ ଯେ ସେମାନେ ମଧ୍ୟ ଛୋଟ ଜେନେରେଟର ରଖିକିରି ସେ ତାଙ୍କର ୱାଟର ସପ୍ଲାଏ ସିଷ୍ଟମଟାକୁ ଚାଲୁ ରଖିବେ, ନହେଲେ ଲୋକମାନେ ହୁଏତ ଅସୁବିଧା ଭୋଗ କରିପାରନ୍ତି।
ତେଣୁ ସାର୍, ଚିଲିକାରେ ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ଯେଉଁ ଡଙ୍ଗା ନେଇକି ଯାଇ ଯିବା କଥା ଚିଲିକା ଭିତରକୁ କିମ୍ବା ପର୍ଯ୍ୟଟକମାନେ ଯିବା କଥା, ତା ଉପରେ କ'ଣ ବାରଣ ଲଗାଇଛି?
ଚିଲିକାରେ ଆଜିଠାରୁ ସେନ୍ସିଟାଇଜେସନ୍ ଚାଲିଛି। ଏବେ ମୁଁ କଥା ହେଉଥିଲି ବିଡ଼ିଓ ଚିଲିକାଙ୍କ ସହିତ। ସିଏ ବର୍ତ୍ତମାନ ବରକୁଳ ଏବଂ ବାଲୁଗାଁରେ ଅଛନ୍ତି। ସିଏ ଅଛନ୍ତି ଏବଂ ତାଙ୍କ ଲୋକ ଅଛନ୍ତି। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ବର୍ଷା କିମ୍ବା ପବନ ଯେଉଁଟା ଆଗ ଆରମ୍ଭ ହେବା ପାଇଁ ଯିବ, ତା ପୂର୍ବରୁ ସମସ୍ତ ଡଙ୍ଗା ବନ୍ଦ ହେଇଯିବ, କୌଣସି ଚାଲିବ ନାହିଁ। ଟୁରିଷ୍ଟ ଆସିଲେ ଟୁରିଷ୍ଟ ମଧ୍ୟ ସେଫ୍ ପ୍ଲେସ୍କୁ, ନିରାପଦ ସ୍ଥାନରେ ଯାଇ ରହନ୍ତୁ। ସେଥିପାଇଁ ସେଠି ମଧ୍ୟ ମାଇକିଂ ବ୍ୟବସ୍ଥା କରାହେବ, ମାଇକ୍ରୋଫୋନ୍ ବ୍ୟବସ୍ଥା ସମସ୍ତ ଗାଁରେ ବି କରାହେବ, ବିଡ଼ିଓ ମାନେ କରିବେ। ତା ସାଙ୍ଗରେ ଏଇଠି ମଧ୍ୟ ମାଇକିଂ କରାହେବ କି କୌଣସି ଟୁରିଷ୍ଟ ଏଇଭଳି ମାନେ ନ୍ୟାଚୁରାଲ୍ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ଟାଇପ୍ରେ ଏ ଫନି ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, କେହି ଚିଲିକା ଭିତରକୁ ଯାଆନ୍ତୁ ନାହିଁ, ବିପଦ ରହିଛି ଏବଂ ଡଙ୍ଗା ମଧ୍ୟ ଚାଲିବ ନାହିଁ। ସେଥିପାଇଁ ଡଙ୍ଗାବାଲାଙ୍କୁ ମଧ୍ୟ ଏବେଠୁ ଆମର ତାଙ୍କର ଆସୋସିଏସନ୍ ଯେଉଁ ଅଛି ତାଙ୍କୁ ଜଣାଇ ଦିଆଗଲାଣି ଅଲରେଡ଼ି ଏବଂ ସେତେବେଳେ ଆମର ଅଫିସର ରହିବେ ସେ ଜାଗାରେ ଏବଂ କୌଣସି ଡଙ୍ଗା ମଧ୍ୟ ଚାଲିବନି, ସେ ବ୍ୟବସ୍ଥା କରିବେ।
ଏକୁ ନେଇକି ଯେଉଁ ପ୍ୟାନିକ୍ ସିଚୁଏସନ୍ ଗୋଟେ କ୍ରିଏଟ୍ ହୁଏ ଯେ ବଜାରରେ ଗୋଟେ ଅସାଧୁ ବ୍ୟବସାୟୀମାନେ ୟାକୁ ଗୋଟେ ସୁଯୋଗ ସୃଷ୍ଟି କରନ୍ତି, ୟା ପାଇଁ ଆପଣଙ୍କର କ'ଣ ପଦକ୍ଷେପ, ଲୋକଙ୍କୁ ଅପିଲ କ'ଣ କରିବେ?
ନାଇଁ, ସେମାନଙ୍କୁ ମୁଁ କହିବି ଏତେ ପ୍ୟାନିକ୍ ହେବା କୌଣସି କାରଣ ନାହିଁ। ବଜାରରେ ସମସ୍ତ ଜିନିଷ ମହଜୁଦ ଅଛି। ଆମେ ମଧ୍ୟ ମହଜୁଦ ରଖିବା ପାଇଁ କହିଛୁ। ଯେତେବେଳେ ଯାହା ଦରକାର, ଯେତିକି ଦରକାର ସେତିକି ନିଅନ୍ତୁ, ଏଥିରେ କିଛି ଅସୁବିଧା ହେବାର ନାହିଁ। ଆମେ ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଜିନିଷ ମହଜୁଦ ଅଛି, କିଛି ସାଙ୍ଗେ ସାଙ୍ଗେ ଯାଇକରି କୌଣସି ଗୁଡ଼ିଏ ଜିନିଷ ଅଧିକ କିଣି ପକାଇବା ବା ଅଧିକ ଦାମରେ କିଣି ପକାଇବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ।
ଶୁଣୁଥିଲେ ଆମେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ନେଉଥିଲେ ଜିଲ୍ଲାପାଳଙ୍କ ଠାରୁ, ଯେ ସେ କହିବା କଥା ହେଉଛି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି, କିନ୍ତୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି, କାରଣ ପୂର୍ବର ଅଭିଜ୍ଞତା ରହିଛି ଆମର। ତିତିଲି ବେଳେ ମଧ୍ୟ ଚେଷ୍ଟା କଲା ପରେ କିଛି ଲୋକ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଘର ଛାଡ଼ିବାକୁ ରାଜି ହେଉନାହାନ୍ତି। ଏବେ ସମସ୍ତେ ସହଯୋଗ କରିବା ଦରକାର, କାରଣ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କେବଳ ଜିଲ୍ଲା ପ୍ରଶାସନ କିମ୍ବା ସରକାର କରିପାରିବେନି, ଏହାକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସେ ସହଯୋଗ ହେଲେ ଜିଲ୍ଲା ପ୍ରଶାସନ ଯାହା ପ୍ରସ୍ତୁତି କରିଛି ସେଥିରେ ସଫଳ ହେବ ଏବଂ ଯାହା ସମ୍ଭାବ୍ୟ ବାତ୍ୟା ଯାହା ଆସୁଛି ତାକୁ ଆମେ ମଧ୍ୟ ଲକ୍ଷ୍ୟ କରିବା ଏବଂ ସେ କେତେ ତା'ର ପ୍ରଭାବ ରହୁଛି ସେ ଅନୁସାରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ରହିଥିବା କଥା ଆମକୁ ପ୍ରଶାସନ ସୂଚନା ଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।